ଆଜି ହାଇଦ୍ରାବାଦରେ ମେଗା ରୋଡ୍ ଶୋ। ଆଜି ନିବେଶକ ସମ୍ମିଳନୀର ଇଏ ମେଗା ରୋଡ୍ ଶୋ ରହିଛି ହାଇଦ୍ରାବାଦରେ। ପ୍ରଥମ ଦିନରେ 38,700 କୋଟି ଟଙ୍କାର ନିବେଶ ସୁଯୋଗ ରହିଛି ଏବଂ ସ୍ବାକ୍ଷରିତ ହୋଇଛି 19,200 କୋଟି ଟଙ୍କାର ୭ଟି ଏମ୍ଓୟୁ। ପ୍ରମୁଖ ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ରହିଛି ଆଲୋଚନା। କିଭଳି ଅଧିକରୁ ଅଧିକ ନିବେଶକଙ୍କୁ ଓଡ଼ିଶା ଆଡ଼କୁ ଆକୃଷ୍ଟ କରିହେବ ଏବଂ ସେ ନେଇ ଇଏ ଗୋଟେ ପ୍ରକାର ପ୍ରୟାସ କରାଯିବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଚେଷ୍ଟା କରାଯିବ କିଭଳି ଭାବରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ଓଡ଼ିଶାରେ ହୋଇପାରିବ, ଯେଉଁମାନେ ନିବେଶକମାନେ ରହିଛନ୍ତି କିଭଳି ସେମାନେ ଅଧିକରୁ ଅଧିକ ପୁଞ୍ଜି ଓଡ଼ିଶାରେ ନିବେଶ କରିବେ ସେଥିପାଇଁ ଇଏ ପ୍ରଚେଷ୍ଟା କରାଯିବ, ଯାହା ରହିଛି ସୂଚନା। ଏବଂ ହାଇଦ୍ରାବାଦରେ ଯେଉଁଥିପାଇଁ କି ମେଗା ରୋଡ୍ ଶୋ କରାଯିବ। ତେବେ ଦେଖିବା, ଆଜି ନିବେଶକ ସମ୍ମିଳନୀର ମେଗା ରୋଡ୍ ଶୋ ରହିଛି ହାଇଦ୍ରାବାଦରେ। ମେଗା ରୋଡ୍ ଶୋ ପ୍ରଥମ ଦିନରେ 38,700 କୋଟି ଟଙ୍କାର ନିବେଶ ସୁଯୋଗ, ସ୍ବାକ୍ଷରିତ ହୋଇଛି 19,200 କୋଟି ଟଙ୍କାର ୭ଟି ଏମ୍ଓୟୁ। ପ୍ରମୁଖ ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ରହିଛି ଆଲୋଚନା। ଆଜି ନିବେଶକ ସମ୍ମିଳନୀର ମେଗା ରୋଡ୍ ଶୋ। ହାଇଦ୍ରାବାଦରେ ମେଗା ରୋଡ୍ ଶୋ। ପ୍ରଥମ ଦିନରେ 38,700 କୋଟି ଟଙ୍କାର ନିବେଶ ସୁଯୋଗ ରହିଛି। ସ୍ବାକ୍ଷରିତ ହୋଇଛି 19,200 କୋଟି ଟଙ୍କାର ୭ଟି ଏମ୍ଓୟୁ। ପ୍ରମୁଖ ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ରହିଛି ଆଲୋଚନା। ପ୍ରଥମ ଦିନରେ 38,700 କୋଟି ଟଙ୍କାର ନିବେଶ ସୁଯୋଗ, ସ୍ବାକ୍ଷରିତ ହୋଇଛି 19,200 କୋଟି ଟଙ୍କାର ୭ଟି ଏମ୍ଓୟୁ। ପ୍ରମୁଖ ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଲୋଚନା ରହିଛି। କିଭଳି ଭାବରେ ଯେଉଁମାନେ ରହିଛନ୍ତି ନିବେଶକମାନେ ସେମାନେ ଅଧିକରୁ ଅଧିକ ପୁଞ୍ଜିନିବେଶ ଓଡ଼ିଶାରେ କରିପାରିବେ ସେ ନେଇ 1 ଟୁ 1 ଆଲୋଚନା ମଧ୍ୟ କରାଯିବ ଏବଂ ସେମାନଙ୍କୁ କିଭଳି ଭାବରେ ଓଡ଼ିଶା ଆଡ଼କୁ ଆକୃଷ୍ଟ କରିହେବ, ଅଧିକରୁ ଅଧିକ ପୁଞ୍ଜିନିବେଶ ଓଡ଼ିଶାରେ କରାଯାଇପାରିବ, ଇଏ ନେଇ ଇଏ ଗୋଟେ ପ୍ରୟାସ। ତେଣୁ ଆଜି ଏ ନିବେଶକ ସମ୍ମିଳନୀର ମେଗା ରୋଡ୍ ଶୋ ରହିଛି। ହାଇଦ୍ରାବାଦରେ ହେବ ମେଗା ରୋଡ୍ ଶୋ। ପ୍ରଥମ ଦିନରେ 38,700 କୋଟି ଟଙ୍କାର ନିବେଶ ସୁଯୋଗ ରହିଛି ଏବଂ ସ୍ବାକ୍ଷରିତ ହୋଇଛି 19,200 କୋଟି ଟଙ୍କାର ୭ଟି ଏମ୍ଓୟୁ। ପ୍ରମୁଖ ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ରହିଛି ଆଲୋଚନା।